ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କୁ ଆମର ଏ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି କହିବା, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2023ର ଏପ୍ରିଲ ଏବଂ ମେ ମାସଟି କେଉଁ ପ୍ରକାରର ସାବ୍ୟସ୍ତ ହେବା ପାଇଁ ଯାଉଛି। 2023ର ଏ 2 ମାସର ସମୟ ଅବଧିରେ ବିଶେଷ ରୂପରେ ଗ୍ରହଙ୍କ ମାଧ୍ୟମ ଦ୍ୱାରା ଯଦି ଆମେ ଆପଣଙ୍କୁ କହିବୁ କେଉଁ ପ୍ରକାରର ସ୍ଥିତିର ନିର୍ମାଣ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ବିଶେଷ ରୂପରେ ହେବ, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ବଡ଼ ଧରଣର ଖୁସି ଖବର ଆଉ ବଡ଼ ସଫଳତା ମଧ୍ୟ ଦେଖିବାକୁ ମିଳିବ, ଆଉ କେଉଁଠି କୁମ୍ଭରାଶି ଜାତକଙ୍କୁ ସାବଧାନତା ବନେଇକି ରଖିବାର ଆବଶ୍ୟକତା ମଧ୍ୟ ରହିଛି, ସେ ବିଷୟରେ ଜାଣିବା। ତ ଏ ରାଶିଫଳ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ହିଁ ବିଶେଷ ଭାବରେ ବନାଯାଇଛି। ତା ସହିତ ଆପଣଙ୍କର ଚନ୍ଦ୍ର ରାଶି ଉପରେ ଏହା ପ୍ରଭାବିତ ଅଟେ ଆଉ ଆଧାରିତ ମଧ୍ୟ ଅଟେ। ତେଣୁ ସେ ଆଧାରରେ ଆପଣ ଏହାକୁ ନିହାତି ଭାବରେ ଦେଖନ୍ତୁ। ଯଦି କହିବା, ଏ ରାଶିଫଳ ଦ୍ୱାରା ଆମେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଜୀବନ ସହିତ ଜଡ଼ିତ ସବୁ ପ୍ରକାରର ସ୍ଥିତି ବିଷୟରେ ସଠିକ୍ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ଯାଉଛୁ। ଯଦି ଏଠି କହିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ରାଶି ଉପରେ ଗ୍ରହର ସ୍ଥିତି ଏ 2 ମାସରେ କିପରି ରହିବ, ଏହାପରେ ଆପଣଙ୍କୁ ଏ ଇନଫର୍ମେସନ୍ ଦେବୁ ଆପଣଙ୍କ କ୍ୟାରିୟର, ବ୍ୟାପାରିକ ଜୀବନ କିପରି ରହିବ, ଆର୍ଥିକ ଜୀବନ କିପରି ରହିବ, ପାରିବାରିକ ଜୀବନ, ପ୍ରେମ ସମ୍ବନ୍ଧ, ସ୍ୱାସ୍ଥ୍ୟ, ଏଜୁକେସନ୍ ଲାଇଫ୍ ଏବଂ ଶେଷରେ ଆମେ ଆପଣଙ୍କୁ କିଛି ଖାସ୍ ଆଉ ଧାର୍ମିକ ଉପାୟ ବିଷୟରେ ମଧ୍ୟ ବିଶେଷ ରୂପରେ ଇନଫର୍ମେସନ୍ ଦେବାକୁ ଯାଉଛୁ। ଯଦି ଏଠି ଆମେ ଆପଣମାନଙ୍କୁ କହିବୁ, ଏହାକୁ ଯଦି ଆପଣ ଆପଣଙ୍କ ଜୀବନରେ ପାଳନ କରିବେ, ବହୁତ ଭଲ ସ୍ଥିତିରେ ଆପଣଙ୍କର ନିର୍ମାଣ ହେବ ଆଉ କମ୍ ପରିଶ୍ରମରେ ଆପଣଙ୍କୁ ଆପଣଙ୍କ ଜୀବନରେ ବଡ଼ ସଫଳତା ମଧ୍ୟ ମିଳିବା ପାଇଁ ଯାଉଛି। ତ ବିଶେଷ ରୂପରେ ଯଦି କହିବା, ରାଶିଫଳକୁ ଆମେ ଆରମ୍ଭ କରିବା, କିନ୍ତୁ ଏହା ପୂର୍ବରୁ ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ କି କୁମ୍ଭ ରାଶି ଜାତକ ଜ୍ୟୋତିଷ ବିଜ୍ଞାନ କୌଣସି ବ୍ୟକ୍ତିର ଭାଗ୍ୟ ବଦଳାଇ ପାରେ ନାହିଁ, କେବଳ କର୍ମପଥ ପ୍ରଦାନ କରିଥାଏ। ତ ଯଦି କହିବା, ଏବେଠୁ ନିଶ୍ଚିନ୍ତ ଭାବରେ ଆପଣ ଆପଣଙ୍କର ସ୍ଥିତିକୁ ବଦଳାଇବେ, କୌଣସି ପ୍ରକାରର ସନ୍ଦେଶ ଆପଣଙ୍କୁ ନାହିଁ ଏ ସମୟରେ। ରାଶିଫଳକୁ ଯଦି ଆମେ ଆରମ୍ଭ କରିବୁ, କିନ୍ତୁ ଏହା ପୂର୍ବରୁ ଆମେ ଆପଣମାନଙ୍କୁ ଗ୍ରହଙ୍କର କେଉଁ ପ୍ରକାରର ସ୍ଥିତି ବର୍ତ୍ତମାନ ସମୟରେ ବନିଛି, ଆସନ୍ତୁ ବିଶେଷ ରୂପରେ ଜାଣିବା। ଯଦି କହିବା, କୁମ୍ଭ ରାଶି ଶନିଙ୍କ ଦ୍ୱାରା ପ୍ରଭାବିତ ରାଶି ମନାଯାଇଥାଏ। ଆପଣଙ୍କ ରାଶିର ସ୍ୱାମୀ ହିଁ ଶନିଦେବ ହୋଇଥାନ୍ତି ଆଉ ବାୟୁ ତତ୍ତ୍ୱ ଦ୍ୱାରା ପ୍ରଭାବିତ ରାଶି ମଧ୍ୟ ଆପଣ ମନାଯାଏ। ତ ସେଥିପାଇଁ କୁମ୍ଭ ରାଶିଙ୍କ ବ୍ୟକ୍ତିତ୍ୱରେ ବ୍ୟବହାରିକ ଇନଫର୍ମେସନ୍ ପରିପୂର୍ଣ୍ଣତା ମଧ୍ୟ ବିଶେଷ ରୂପରେ ଦେଖିବାକୁ ମିଳିଥାଏ। ବିଚାରରେ ସ୍ୱତନ୍ତ୍ରତା ଆପଣଙ୍କୁ ବିଶେଷ ରୂପରେ ଦେଖିବା ପାଇଁ ମିଳିଥାଏ। ଯାହା ଚାହାନ୍ତି ସେସବୁ କରନ୍ତି। ତା ସହିତ ଆପଣଙ୍କର ବ୍ୟକ୍ତିତ୍ୱ ବହୁତ ଅଧିକ ମଜବୁତ ରହିଥାଏ, ବହୁତ ଖୁସି ଭରା ରହିଥାନ୍ତି। ଏ କାରଣରୁ ଜୀବନରେ କୌଣସି ବି ଫିଲ୍ଡରେ ଆପଣ ଧୈର୍ଯ୍ୟ ବନେଇକି ଲମ୍ବା ଟାଇମ୍ ପର୍ଯ୍ୟନ୍ତ କାମ କରିବାରେ ନଜର ଆସିଥାନ୍ତି। ବିଶେଷ ରୂପରେ ଆପଣଙ୍କ ସ୍ୱଭାବରେ ଗୋଟେ ନାଚିଲାପଣ ବିଶେଷ ଭାବରେ ଦେଖିବା ପାଇଁ ମିଳିଥାଏ। ଅନ୍ୟ ବ୍ୟକ୍ତିର କଥାକୁ ଅଧିକ ଶୁଣିବା ଏମାନଙ୍କୁ ଆଦୌ ବି ପସନ୍ଦ ହୋଇନଥାଏ। ପ୍ରଭାବଶୀଳ, ଆକର୍ଷଣୀୟ ବ୍ୟକ୍ତି କୁମ୍ଭରାଶି ବ୍ୟକ୍ତିବିଶେଷମାନେ ବିଶେଷ ରୂପରେ ହୋଇଥାନ୍ତି। ନିଜର ଦୃଢ଼ ଇଚ୍ଛା ଶକ୍ତି ବଳରେ ଜୀବନରେ କୌଣସି ବି ସମୟରେ ପଡ଼ିକି ବଡ଼ ଉପଲବ୍ଧି କରିବାରେ ପୂର୍ଣ୍ଣ ରୂପରେ ଦେଖାଦେଇଥାଏ। ବିଶେଷ ରୂପରେ ଯଦି ଆମେ ଏଠି ଆପଣଙ୍କୁ କହିବୁ, ବ୍ୟାଚାରରେ ଚଞ୍ଚଳତା ମଧ୍ୟ ଆପଣଙ୍କର ଆସିଥାଏ। ତା ସହିତ ପ୍ରଧାନତା ମଧ୍ୟ ଆପଣଙ୍କର ଦେଖାଦେଇଥାଏ, ଯେଉଁ କାରଣ ପାଇଁ କେତେ ପ୍ରକାର ନକାରାତ୍ମକ ସ୍ଥିତି ମଧ୍ୟ ଆପଣଙ୍କ ଜୀବନରେ ବିଶେଷ ରୂପରେ ଦେଖିବାକୁ ମିଳିଥାଏ। ଏ ସାରା ଖୁବି କୁମ୍ଭ ରାଶିଙ୍କ ଭିତରେ ଥିଲା ପରେ ବି ବର୍ତ୍ତମାନ ସମୟରେ ବହୁତ ସାରା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କେତେ ପ୍ରକାରର ନିରାଶାର ସାମ୍ନା ଆପଣଙ୍କୁ ବିଶେଷ ରୂପରେ କରିବା ପାଇଁ ପଡ଼ୁଛି। ଯଦି କହିବା, 2020ରୁ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ଶନିଙ୍କ ସାଢ଼େ ସାତିର ପ୍ରଭାବ ଚାଲୁଛି। ବର୍ତ୍ତମାନ ଶନିଦେବ ଆପଣଙ୍କ ରାଶିର ଲଗ୍ନ ଭାଗରେ ହୋଇକି ଦ୍ୱିତୀୟ ଭାଗରେ ଗୋଚର ବିଶେଷ ରୂପରେ କରିବେ, ଯାହାଦ୍ୱାରା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ନକାରାତ୍ମକ ଆଉ ମନରେ ଚିନ୍ତାପୂର୍ଣ୍ଣ ସ୍ଥିତି ମଧ୍ୟ ବିଶେଷ ରୂପରେ ଆସିଥାଏ। ବହୁତ ସାରା ଜାତକଙ୍କ ଜୀବନରେ ଆର୍ଥିକ ସଙ୍କଟର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ପୂର୍ବ ସମୟ ଅବଧିରେ ବହୁତ ସାରା କୁମ୍ଭ ରାଶି ବ୍ୟକ୍ତିବିଶେଷ କରଜ ଭଳି ସ୍ଥିତିରେ ଯେଉଁ ପ୍ରୋବ୍ଲେମରେ ଥିଲେ, ସେସବୁରୁ ଦୂରେଇବେ। ପାରିବାରିକ ଜୀବନକୁ ନେଇ ସବୁ ପ୍ରକାରର ନକାରାତ୍ମକ ସ୍ଥିତି ବନିଥିଲା, ସେଠୁ ବାହାରିବେ। ତା ସହିତ ଆପଣଙ୍କ ଜୀବନରେ କର୍ମକ୍ଷେତ୍ରକୁ ନେଇ ଯାହା ବି ନିରାଶା ଆପଣଙ୍କର ରହିଥିଲା ବା ଅସଫଳତା ପୂର୍ବକ ସ୍ଥିତି ଥିଲା, ସେସବୁରୁ ଆପଣ ବିଶେଷ ରୂପରେ ବାହାରକୁ ବାହାରିବେ। ଭିଡ଼ିଓ ଶେଷରେ ଆମେ ଆପଣଙ୍କୁ କିଛି ଖାସ୍ ଧାର୍ମିକ ଉପାୟ ବିଷୟରେ ମଧ୍ୟ କହିବୁ।
ଯାହାକୁ ଆପଣ ପାଳନ କରିକି ଆପଣଙ୍କର ଏ ଆଗାମୀ 2 ମାସକୁ ପୁରା ଶାନଦାର ଭର କରିବେ। ଆଉ ଯାହାକୁ ଯଦି ଆପଣ ଆପଣଙ୍କ ଜୀବନରେ ପାଳନ କରିବେ, ବହୁତ ଭଲ ସ୍ଥିତି ଆପଣଙ୍କୁ ବିଶେଷ ରୂପରେ ଦେଖିବାକୁ ମିଳିବ ଆଉ କମ୍ ପ୍ରୟାସରେ ଆପଣଙ୍କୁ ବହୁତ ବଡ଼ ବିଶେଷ ରୂପରେ ସଫଳତା ଦେଖିବା ପାଇଁ ମିଳିବ। ତା ସହିତ ଯଦି ଏଠି ଆମେ ଆପଣଙ୍କୁ କହିବୁ ଗ୍ରହଙ୍କ ସ୍ଥିତି ବିଷୟରେ, ଆମେ ଆପଣମାନଙ୍କୁ ବିଶେଷ ରୂପରେ ଇନଫର୍ମେସନ୍ ଦେବୁ। ଏପ୍ରିଲ ମେ ସମୟ ଅବଧିରେ ଶନି ଆପଣଙ୍କର ଲଗ୍ନ ଭାଗରେ 2ଟି ମାସରେ ବିଶେଷ ରୂପରେ ଗୋଚର କରିବେ। ଧନ ଭାଗରେ 22 ଏପ୍ରିଲ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଗୋଚର କରିବେ। 22 ଏପ୍ରିଲକୁ ଗୁରୁ ଆପଣଙ୍କର ପରାକ୍ରମ ଭାଗକୁ ଯିବେ, ଯାହାଦ୍ୱାରା ଆପଣଙ୍କର ସ୍ଥିତିରେ ମହା ପରିବର୍ତ୍ତନ ଦେଖିବାକୁ ମିଳିବ। ସୂର୍ଯ୍ୟଦେବ 14 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ରାଶିର ଧନ ଭାଗରେ ବୁଧାଦିତ୍ୟ ରାଜଯୋଗ ନିର୍ମାଣ କରିବେ। 14 ଏପ୍ରିଲକୁ ସୂର୍ଯ୍ୟ ଆପଣଙ୍କର ପରାକ୍ରମ ଭାଗକୁ ଗୋଚର କରିବେ, ଯେଉଁଠି ମେଷ ରାଶିରେ ରହିବେ ଆଉ ଉଚ୍ଚସ୍ଥ ସ୍ଥିତିରେ ମଧ୍ୟ ରହିବା ପାଇଁ ବିଶେଷ ରୂପରେ ଯାଉଛନ୍ତି। ଏହା ସହିତ ଯଦି କହିବା, ରାହୁ ଆପଣଙ୍କର ପରାକ୍ରମ, କେତୁ ଆପଣଙ୍କ ରାଶିର ଲାଭ ଭାଗରେ 2 ମାସର ସମୟ ଅବଧିରେ ବିଶେଷ ରୂପରେ ଗୋଚର କରିବାକୁ ଯାଉଛନ୍ତି। ମଙ୍ଗଳଙ୍କ ସ୍ଥିତି 2 ମାସରେ ଆପଣଙ୍କ ରାଶିର ପଞ୍ଚମ ଭାଗରେ ଏପ୍ରିଲ ଆରମ୍ଭରୁ ନେଇକି 9 ମେ ପର୍ଯ୍ୟନ୍ତ ବିଶେଷ ରୂପରେ ବନିବ। ଏହାପରେ ଯଦି କହିବା, ମଙ୍ଗଳଙ୍କର ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି। ତା ସହିତ ଏ ପ୍ରକାରର ଗ୍ରହଙ୍କ ସ୍ଥିତି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ବିଶେଷ ଭାବରେ ବନିବ। ତ ଏଥିରେ ମେଜର ଗ୍ରହଙ୍କର ରାଶି ପରିବର୍ତ୍ତନ ହେଉଛି, ଏହା ସହିତ ମାଇନର ଗ୍ରହଙ୍କର ମଧ୍ୟ ରାଶିରେ ପରିବର୍ତ୍ତନ ବିଶେଷ ଭାବରେ ହେଉଛି। ଯଦି ଏଠି ଆମେ ଆପଣମାନଙ୍କୁ କହିବୁ, ତ ବିଶେଷ ରୂପରେ ଏ 2 ମାସରେ କର୍ମକ୍ଷେତ୍ର ମାମଲାର ସ୍ଥିତି ଆପଣଙ୍କ ପାଇଁ କିପରି ରହିବ? ଯଦି କର୍ମକ୍ଷେତ୍ର ବିଷୟରେ କହିବା, ତ କ୍ୟାରିୟର ବିଷୟରେ କହିଲେ ରାଶିର ଦଶମ ଭାଗ କର୍ମ, ବ୍ୟବସାୟ, ପ୍ରସିଦ୍ଧି, ମାନ ସମ୍ମାନ ବିଷୟରେ ବିଶେଷ ରୂପରେ ବିଚାର କରାଯାଇଥାଏ। ଯଦି ଏଠି ଆମେ ଆପଣଙ୍କୁ କହିବୁ, କୁମ୍ଭରାଶି ଜାତକ ଦଶମ ଭାଗର ସ୍ୱାମୀ ବନିଥାନ୍ତି ମଙ୍ଗଳ, ଆଉ ମଙ୍ଗଳ ପଞ୍ଚମ ଭାଗରେ 9 ମେରେ ଗୋଚର କରିବେ। ତ ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କ କର୍ମ ଭାଗରେ ଯେହେତୁ ପଡ଼ିବ, ତ କୁମ୍ଭରାଶି ଜାତକକୁ ଏପ୍ରିଲ ଆରମ୍ଭରୁ ହିଁ କହିବା, ଆପଣଙ୍କ ସାହସ ପରାକ୍ରମରେ ଆପଣଙ୍କୁ ନିହାତି ଭାବରେ ବୃଦ୍ଧି ଦେଖିବାକୁ ମିଳିବ। ମନରେ ସକାରାତ୍ମକତା ବନେଇକି ରଖିବେ, ତ ପ୍ରସନ୍ନତା ବନେଇକି ରଖିବେ, ତ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅଳସୁଆମୀର ସ୍ଥିତି ନିର୍ମାଣ ହୋଇପାରେ, ତେଣୁ ଅଳସୁଆମୀ ଠାରୁ ଆପଣ ଦୂରେଇକି ବିଶେଷ ଭାବରେ କର୍ମକ୍ଷେତ୍ରରେ ରୁହନ୍ତୁ। ଏହା ସହିତ ଯଦି ଆମେ ଆପଣମାନଙ୍କୁ କହିବୁ, ଯଦି ଆପଣ ବ୍ୟାପାରିକ ଜୀବନରେ ଜଡ଼ିତ ଅଛନ୍ତି, ତ ଆପଣଙ୍କୁ ଆପଣଙ୍କ ଜୀବନରେ ବିଶେଷ ଉପଲବ୍ଧି ଏପ୍ରିଲ ପରେ ବିଶେଷ ରୂପରେ ଦେଖିବାକୁ ମିଳିବ, ଅର୍ଥାତ୍ ଏପ୍ରିଲର ମଧ୍ୟାନ୍ତ ପରେ। ଧନକୁ ନେଇକି ଯଦି ଆମେ ଆପଣମାନଙ୍କୁ ବିଶେଷ ରୂପରେ ଇନଫର୍ମେସନ୍ ଦେବୁ, ତ ଧନ ଭାଗର ସ୍ୱାମୀ ବନିଥାନ୍ତି ଆପଣଙ୍କ ରାଶି ପାଇଁ ଦେବଗୁରୁ ବୃହସ୍ପତି। ତ ଦେବଗୁରୁ ବୃହସ୍ପତି ଆପଣଙ୍କର ଧନ ଭାଗରେ ହିଁ 22 ଏପ୍ରିଲ ପର୍ଯ୍ୟନ୍ତ ଗୋଚର କରିବେ। ତ ବିଶେଷ ରୂପରେ ଯଦି ଆମେ ଆପଣଙ୍କୁ କହିବୁ, ତାପରେ ପରାକ୍ରମ ଭାଗକୁ ଯିବେ, ତ ଆପଣଙ୍କ ରାଶିର ଲାଭ ଭାଗର ସ୍ୱାମୀ ବନିଥାନ୍ତି ଗୁରୁ ଗ୍ରହ ବୃହସ୍ପତି, ଯିଏକି ଯଦି କହିବା ଏହି ପ୍ରକାରର ସ୍ଥିତିର ଆପଣଙ୍କ ପାଇଁ ନିର୍ମାଣ କରିବେ। ଆର୍ଥିକ ଜୀବନ ମାମଲାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏପ୍ରିଲ ମାସ ବହୁତ ହି ବଢ଼ିଆ ରହିବ। ଏଥିରେ ଆପଣଙ୍କ ଜୀବନରେ ଯଦି କୌଣସି ପ୍ରକାର ନକାରାତ୍ମକ ସ୍ଥିତି ଧନକୁ ଥିଲା, ତ ସେସବୁ ଧୀରେ ଧୀରେ ଆପଣଙ୍କର ବିଶେଷ ରୂପରେ ଦୂର ହେବ। ଶନି ଆପଣଙ୍କ ରାଶିର ଲଗ୍ନରେ ମହଜୁଦ ରହିକି ତୃତୀୟ ଦୃଷ୍ଟିରେ ଆପଣଙ୍କ ପରାକ୍ରମ ଭାଗକୁ ଦେଖିବେ ବିଶେଷ ରୂପରେ। ତ କେଉଁଠି ନା କେଉଁଠି ଛୋଟ ଭାଇ ଭଉଣୀକୁ ନେଇ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କୁ ନିରାଶାର ସ୍ଥିତି ବିଶେଷ ରୂପରେ ବନିପାରେ। ପାରିବାରିକ ଜୀବନରେ ପ୍ରେସର ମଧ୍ୟ ଆପଣଙ୍କୁ ବହୁତ ଅଧିକ ଦେଖିବାକୁ ମିଳିବ, ତ ଟିକେ ଆପଣ ସାବଧାନ ରୁହନ୍ତୁ। ଏହା ସହିତ ବିଶେଷ ରୂପରେ ଯଦି ଆମେ କହିବା, ଆପଣଙ୍କ ପାଇଁ ଏ ସମୟ ଅବଧିରେ ବିଶେଷ ରୂପରେ ଯଦି କହିବା ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ଇନଫର୍ମେସନ୍ ଦେବୁ, ତ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ଖାଦ୍ୟପେୟରେ କେବଳ ସାବଧାନତା ଅବଲମ୍ବନ କରନ୍ତୁ। ପ୍ରତିକାର ସ୍ୱରୂପ ମଥାରେ ଚନ୍ଦନ ଟିପା ଲଗାନ୍ତୁ। ଘରୁ ବାହାରକୁ ଗଲାବେଳେ ଦୁବ ନେଇକି ଯାଆନ୍ତୁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଦିନ ଭଲ ଲାଗିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ ଆଦୌ ବି ଆପଣମାନେ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ନେକ୍ସଟ ଏକ ଭିଡ଼ିଓରେ। ଧନ୍ୟବାଦ।